ହେଲେ ପିଲାମାନେ, ଆଜି ଆମେ ଭିଡ଼ିଓରେ ପାର୍ସେଣ୍ଟେଜର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଏଠି ଦେଖିବା କ'ଣ କହିଛି। ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର 25% ଆଉ ବଡ଼ ସଂଖ୍ୟାଟି ତାହେଲେ ସାନ ସଂଖ୍ୟାଠାରୁ କେତେ ଅଧିକ? 12 ଅଧିକ ଅଛି। ତେବେ ବଡ଼ ସଂଖ୍ୟାଟି କେତେ ହେବ? ତାହେଲେ ଦେଖ, ଆମେ ଯେଉଁ ପୂର୍ବରୁ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କେମିତି ସବୁ ପାର୍ସେଣ୍ଟରୁ ପାର୍ସେଣ୍ଟ, ଯଦି କିଛି ପାର୍ସେଣ୍ଟ ଦେଇଥିବ ତାକୁ କେମିତି ଭଗ୍ନାଂଶ କରିକି ତାର ଗୋଟେ କ'ଣ ମୂଳ ସଂଖ୍ୟାଟାକୁ ପାଉଥିଲେ। ତାହେଲେ ଏଠି ଯେମିତି ଦେଇଛି ଧର 25%। ଦେଖ, 25%ଟା ଆମେ କେତେ ଲେଖିପାରିବା? 25%ଟା ହେଉଛି କେତେ? 25 ବିଭକ୍ତ 100। ଏଟା କାଟିଦେଲେ 25 କେ 25, 25 25 ଚ କେତେ? 100। କେତେ ହେଲା? 1 ବିଭକ୍ତ 4। ତାହେଲେ ଏ ଯେଉଁ ପ୍ରଶ୍ନ ଯେମିତି କହିଛି, ତାହେଲେ ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର 25%। ଯଦି ଏଇଠି ଦେଖିବା, ଏ ଯେଉଁ ଧର ଯେମିତି ଧରାଯାଉ କ'ଣ ଧରାଯାଉ ଏକ୍ସ କି ଧରାଯାଉ ୱାଇ, ଆମେ ଏଠି ଆଉ ଏକ୍ସ ୱାଇ କିଛି ନେବା ନାହିଁ। ଏଠି କ'ଣ ନେବା? ତାହେଲେ ଏଇ ଯେଉଁ 1 ବିଭକ୍ତ 4 ଆସିଲା, ଏଇଠି ଯେଉଁ ତଳଟା ଯେଉଁ 4 ଅଛି, ତାହେଲେ ଯଦି ଆମେ ଧରିବା ଏଇ ଯେଉଁ 4ଟା ହେଉଛି ଆମର ହେଉଛି ବଡ଼ ସଂଖ୍ୟା, ତାହେଲେ 4ଟା ଆମର କ'ଣ? ଏଇଟା ହେଉଛି ବଡ଼ ସଂଖ୍ୟା। ତାହେଲେ ସାନ ସଂଖ୍ୟାଟା ଏହା ପାଖରୁ କ'ଣ କହୁଛି? ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର 25% ମାନେ କ'ଣ? 25% ମାନେ କ'ଣ? ତା ଏଇ ଯେଉଁ ସାନ ସଂଖ୍ୟାଟା କେତେ ହେଉଛି? 1। ସାନ ସଂଖ୍ୟାଟା କେତେ? ସାନ ସଂଖ୍ୟାଟା ହେଉଛି ଆମର 1। ସାନ ସଂଖ୍ୟା ହେଲା 1। ତାହେଲେ ଦେଖିଦେବା, ଯଦି ଏଠି ଲେଖିଦେବା, ତାହେଲେ ବଡ଼ ସଂଖ୍ୟା ହେଉଛି କେତେ? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା। ବଡ଼ ସଂଖ୍ୟାଟା ଯଦି 4 ହେଲା, ଆମ ସାନ ସଂଖ୍ୟାଟା କେତେ? ସେଇଟା ହେଉଛି 1। ଦେଖ, ମାନେ କହୁଛି ଗୋଟେ ସଂଖ୍ୟା ଅନ୍ୟଟାର 25% ମାନେ କ'ଣ? ଯଦି ବଡ଼ ସଂଖ୍ୟା ହେଲା 4, ତାର 25%ଟା କେତେ? ସେଇଟା ହେଉଛି 1। ସେଇଟା ହେଉଛି କେତେ ତାହେଲେ? 1। ତାପରେ କ'ଣ କହିଛି ଯେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ କେତେ ଅଧିକ? 12 ଅଧିକ। କିନ୍ତୁ ଆମର ଏଠି ଦେଖିବା, ଯଦି ବଡ଼ ସଂଖ୍ୟା 4 ହେଉଛି, ସାନ ସଂଖ୍ୟା କେତେ? 1। ତାହେଲେ ଏହା ପାଖରୁ କେତେ ଅଧିକ? ହେଉଛି 3 ଅଧିକ ଅଛି। ମାନେ 1 ପାଖରୁ 4 କେତେ ଅଧିକ? 3 ଅଧିକ। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ ଏଇ ଯେଉଁ 3 ବଦଳରେ କେତେ ଆମର କେତେ ଦେଇଛି? ସାନ ସଂଖ୍ୟାଠାରୁ 12 ଅଧିକ, ମାନେ 3ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 12। ମାନେ 3ର କେତେ ଗୁଣା ହେବ? ଏଇଟା ହେଉଛି 3ର 4 ଗୁଣା। କେତେ? 3 ଚ କେତେ? 12। ସେଇଭଳିଆ ଆମର କ'ଣ ମାଗିଛି? ତାହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଯେଉଁ ଏଠି କ'ଣ ଅଛି? 4। ତାହେଲେ ସେଇଭଳିଆ 4 କେତେ ଗୁଣା? 4 ଗୁଣା କରିଦେବା। କେତେ? 4 ଚ ହେଲା 16। ଆଉ ଯଦି ମାଗିଥାନ୍ତା ଯେ ତା ସାନ ସଂଖ୍ୟାଟା କେତେ, ତାହେଲେ ସାନ ସଂଖ୍ୟାଟା କେତେ ହେବ? ସେଇଭଳିଆ 1ରେ ତାର 4 ଗୁଣା କେତେ ହେଇଥାନ୍ତା? 1 4 4। ତାହେଲେ ବୁଝିହେଲା? ତାହେଲେ ବଡ଼ ସଂଖ୍ୟାଟା ହେଉଛି ଆମର କେତେ? 16। ଏଇଟା ଟିକେ ପ୍ରଥମେ ପ୍ରଥମେ ଏଇ ଟାଇପ୍ର ଭିଡ଼ିଓ ଗୁଡ଼ାକ ମାନେ ତୁମମାନଙ୍କୁ ଏଇଭଳିଆ ତ ଭଲସେ ପଢ଼ିନଥିବ, ଟିକେ ମାନେ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିବ। କିନ୍ତୁ ଏହା ପରେ ପରେ ଆଉ ଯେତେ ସବୁ ପାର୍ଟ ଆସିବ, ଏଗୁଡ଼ାକ ସବୁ ଏକଟାଟ ହେଇଗଲା ମାନେ ଆଉ କିଛି ଅସୁବିଧା ହେବନି। ଏବେ ଆମେ ଦେଖିବା ଏହାର ସେକେଣ୍ଡ ପ୍ରଶ୍ନ କ'ଣ କହିଛି। ଏକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? 20% ବଢ଼ିଯାଆନ୍ତି। ଯେତେବେଳେ 20% ବଢ଼ିଯାଆନ୍ତି, କେତେ ଜଣ ତାହେଲେ ହେଇଯାଆନ୍ତି? 66 ଜଣ ହେଇଯାଆନ୍ତି। ତାହେଲେ ଗୋଟେ କ୍ଲାସ୍ରେ କିଛି ପିଲା ଥିଲେ, ଯେତେବେଳେ 20% ବଢ଼ିଯାଉଛନ୍ତି, ତାହେଲେ ଟୋଟାଲ୍ କ୍ଲାସ୍ର କେତେ ପିଲା ହେଇଯାଆନ୍ତି? 66 ପିଲା ହେଇଯାଆନ୍ତି। ତେବେ ଶ୍ରେଣୀରେ ଆଗରୁ କେତେ ଥିଲେ? ତାହେଲେ ସେ କ'ଣ ପ୍ରଶ୍ନ ମାଗିଛି? ପୂର୍ବରୁ କେତେ ଥିଲେ? ଯେ କେତେ ଥିଲେ, ଯେତେବେଳେ 20% ବଢ଼ିଗଲା କେତେ ପିଲା ହେଇଗଲେ? 66 ଜଣ ହେଇଗଲେ। ତାହେଲେ ପୂର୍ବରୁ ତାହେଲେ ଆମର କେତେ ଥିଲେ? ତାହେଲେ ଏଇଟାକୁ କରିବା ପାଇଁ ହେଲେ ତାହେଲେ ପ୍ରଥମେ କ'ଣ କରିବା? ଦେଖ, ଆମେ ଯେଉଁ ଦେଇଛି, ଯେଉଁ ପାର୍ସେଣ୍ଟ ଦେଇଛି, ତାହେଲେ ଏଇ ପାର୍ସେଣ୍ଟକୁ ହିଁ ଆମେ ଆନ୍ସର୍ କରିବା। ତାହେଲେ କ'ଣ କହିଛି? ପାର୍ସେଣ୍ଟ କେତେ ହେଉଛି? 20%। 20%ର ଅର୍ଥ, 20% ଅର୍ଥ କେତେ? ତାହେଲେ 20 ବିଭକ୍ତ କେତେ କର? ପାର୍ସେଣ୍ଟ ଉଠେଇଦେଲା ମାନେ କେତେ ହେଲା? ତଳେ 100 ହେଇଯିବ। ଏବେ ଯଦି କାଟିଦେବା କେତେ? 20 ଏକେ 20, 20 ପଞ୍ଚା 100, କେତେ ହେଲା? 1 ବିଭକ୍ତ 5। ତାହେଲେ ଏଇ ଯେଉଁ 20%ଟା ଭ୍ୟାଲୁ କେତେ? 1 ବିଭକ୍ତ 5। ଏହାର ଅର୍ଥ କ'ଣ? ଯଦି ଆମେ ଧରିନେବା ଯେ କ୍ଲାସ୍ରେ ଯଦି 5 ଜଣ ଥିଲେ, ତାହେଲେ 20% ବଢ଼ି ଯାଉଛନ୍ତି, ଅର୍ଥ କେତେ ଜଣ ବଢ଼ୁଛନ୍ତି? ଜଣେ ବଢ଼ୁଛନ୍ତି। ଏଇଟାକୁ ବୁଝିବା। ତାହେଲେ ଯଦି 5 ଜଣ ପିଲାରେ ଜଣେ ବଢ଼ୁଛି, ମାନେ ତାହେଲେ ଟୋଟାଲ୍ କେତେ ପିଲା ହେଇଯିବେ? 5 1 6। ତାହେଲେ ବଢ଼ିଗଲେ କେତେ ଜଣ? ତାହେଲେ 6 ଜଣ ହେଇଗଲେ। 5 ଜଣ ଥିଲେ 20% ବଢ଼ିଗଲା, ଅର୍ଥାତ୍ କେତେ? 1 ବଢ଼ିଗଲା, କେତେ ହେଲା? 6 ହେଇଗଲା। ତାହେଲେ ଥିଲେ କେତେ ଜଣ ଥିଲେ ଆଉ ବଢ଼ିଲେ ଯଦି ଲେଖିଦେବା, ତାହେଲେ ଥିଲେ ହେଉଛି 5 ଜଣ, ବଢ଼ିଲେ କେତେ? 6 ଜଣ। ମାନେ ବଢ଼ିକି କେତେ ହେଲା? 6 ଜଣ ହେଇଗଲେ। କିନ୍ତୁ ଆମର ପ୍ରଶ୍ନ କ'ଣ ଦେଉଛି ଯେ 66 ଜଣ ହେଇଯାଆନ୍ତି, ମାନେ ଯେତେବେଳେ 20% ବଢ଼ିଗଲା 66 ହେଇଗଲେ, ମାନେ ବଢ଼ିଲେ ଯଦି 6ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 66। 6ର ଆକ୍ଚୁଆଲି ଭ୍ୟାଲୁ କେତେ?
6ର ହେଉଛି 61, ମାନେ 6ରେ କେତେ ଗୁଣନ କଲେ 66 ହେଉଛି? ଯଦି 6କୁ ଯଦି ଆମେ 11 ଗୁଣନ କରିଦେବା, କେତେ ହେଇଗଲା? 66। ତାହେଲେ ଥିଲେ କେତେ? ଯେଉଁ ଥିଲେ ଆମର ଏଠି ଯେଉଁ ଧରିଥିଲେ 5 ଜଣ, ତାହେଲେ ସେ ଥିଲେ 5 ଜଣର ଆକ୍ଚୁଆଲି ଭ୍ୟାଲୁ କେତେ ପାଇବା ପାଇଁ ହେଲେ ଆମେ ସେଇ 11 ଗୁଣନ କରିଦେବା। ତାହେଲେ 6ରେ 11 ଗୁଣନ କଲେ ଯେମିତି 66 ହେଉଛି, ତାହେଲେ 5ରେ 11 ଗୁଣନ କଲେ କେତେ ହେବ? 55 ଜଣ, 55 ଜଣ ପିଲା ହେବେ। ତାହେଲେ ପୂର୍ବରୁ କେତେ ଥିଲେ? ଏଇଟା ହେଉଛି 55। ଠିକ୍ ଅଛି, ଆମେ ଏବେ 3 ନମ୍ବର ଦେଖିବା। ଏବେ ଦେଖିବା ଆମର ଏଇ 3 ନମ୍ବର କ'ଣ କହିଛି? ଜଣେ ଲୋକ ତାଙ୍କ ଦରମାରୁ 15% ଖର୍ଚ୍ଚ କରନ୍ତି। ଯଦି ସେ 75 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ତାଙ୍କ ଦରମା କେତେ? ତାହେଲେ କ'ଣ ବୁଝିହେଲା? ତାହେଲେ ଗୋଟେ ଲୋକ କ'ଣ କରନ୍ତି, ତାଙ୍କର ମାନେ ସେ ଯେତେ ଦରମା ପାଆନ୍ତି, ତାହେଲେ ସେଠୁ କେତେ ପରସେଣ୍ଟ ଖର୍ଚ୍ଚ କରିଦିଅନ୍ତି? 15% ଖର୍ଚ୍ଚ କରିଦିଅନ୍ତି। ଯଦି ସେ ଖର୍ଚ୍ଚ କରିଦେଲେ କେତେ? 75%, ତାହେଲେ ସେ କେତେ ତାଙ୍କର ଦରମା ତାଙ୍କର କେତେ? ତାହେଲେ ଏଇଟାକୁ କରିବା ପାଇଁ ହେଲେ ଆମେ କ'ଣ କରିବା? ତାହେଲେ ସେଇଭଳିଆ ଏଠି କେତେ ଦେଇଛି? 15%। ଆମେ ସେ ତାହେଲେ ସେ ପରସେଣ୍ଟର ଆନ୍ସର୍ କେମିତି କାଢ଼ିବା? ତାହେଲେ କ'ଣ କହିଛି? 15%। ତାହେଲେ 15% କ'ଣ କରିବା? ତାହେଲେ 15% ଉଠେଇଦେଲା ମାନେ କେତେ ହେଲା? ଏଇଟା ହେଉଛି 100 କ'ଣ ହେଇଗଲା। ତାହେଲେ ଏଠି ଯଦି କାଟିଦେବା କେତେ? 15, ଏଇଟା କେତେ କେତେରେ କରିବ? 5 କରିବ। 5 3 15, ଆଉ 5 କେତେ? 20, 50, 100। କେତେ ଆସିଲା? 3 ବିଭକ୍ତ 20। ତାହେଲେ ଏଇ ଯେଉଁ 15%ଟା ଆମର କେତେ ହେଲା? ଏଇଟା ହେଉଛି 3 ବିଭକ୍ତ 20। ତାହେଲେ ଦେଖିବା ଏଠି କ'ଣ କରିବା। ତାହେଲେ ସେ ଧରାଯାଉ ଯେ ସେ ଦରମା କେତେ ପାଆନ୍ତି? କେତେ? 20 ଟଙ୍କା ଦରମା ପାଆନ୍ତି। ତାହେଲେ ସେ କେତେ ଖର୍ଚ୍ଚ କରନ୍ତି? ମାନେ ଦରମାରୁ କହୁଛି 15% ଖର୍ଚ୍ଚ କରିଦିଅନ୍ତି। ମାନେ ଯଦି ସେ 20 ଟଙ୍କା ତାଙ୍କର ଦରମା, ତାହେଲେ କେତେ? 15% ମାନେ କେତେ? ସେଇ 3 ଟଙ୍କା ସେ କ'ଣ କରନ୍ତି? ଖର୍ଚ୍ଚ କରିଦିଅନ୍ତି। ତାହେଲେ ହଁ, ଇଏରେ କେତେ ପାଉଥିଲେ? 20 ଟଙ୍କା, ଖର୍ଚ୍ଚ କରନ୍ତି କେତେ? 3 ଟଙ୍କା। କିନ୍ତୁ ପ୍ରଶ୍ନରେ କ'ଣ କହିଛି? ସେ 75 ଟଙ୍କା ଖର୍ଚ୍ଚ କରନ୍ତି। ମାନେ ଯେଉଁ ଖର୍ଚ୍ଚ ଏଠି 3 ଟଙ୍କା ହେଉଛି, ତାହେଲେ 3ର ଆକ୍ଚୁଆଲି ଭ୍ୟାଲୁ କେତେ ଆମର ପ୍ରଶ୍ନ ଅନୁଯାୟୀ? ସେଇଟା ହେଉଛି 75। ତାହେଲେ କେତେ 3ରେ କେତେ ଗୁଣନ କଲେ ଆମର 75 ହେଉଛି? ତାହେଲେ 25 3 କେତେ? 75। 3ରେ ଯଦି ଆମେ 25 ଗୁଣନ କରିଦେବା, କେତେ ହେଲା? 75। ଠିକ୍ ସେଇଭଳିଆ ଯେଉଁ ତାଙ୍କ ଦରମା କେତେ ପାଆନ୍ତି? 20। ତାହେଲେ 20ରେ ଆମେ କେତେ ଗୁଣନ କରିବା? 25 ଗୁଣନ କରିଦେବା। ତାହେଲେ କେତେ ହେବ? 25 ଦୁଣେ 50, ଆଉ ଗୋଟେ ଶୂନ। ହଁ, ତାହେଲେ ସେ ତାଙ୍କ ଦରମା କେତେ? ତାହେଲେ ସେ 500 ଟଙ୍କା ଦରମା ପାଆନ୍ତି, ସେଥିରେ ସେ କେତେ? 75 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଏଇଟା ହେଉଛି ଆମର ତାହେଲେ ଆମର ଆନ୍ସର୍ କେଉଁଟା ମାଗିଛି? ତାଙ୍କ ଦରମା କେତେ? ତାହେଲେ ଦରମା କେତେ? 500 ଟଙ୍କା। ଏଠି ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଗୋଟିଏ ପରୀକ୍ଷାରେ ଯଦୁ ମଧୁ ପାଖରୁ 10% ମାର୍କ କମ୍ ପାଇଲା। ଯଦି ଯଦୁ 81 ମାର୍କ ପାଇଥାଏ, ତେବେ ମଧୁର ମାର୍କ କେତେ? ତାହେଲେ ଏଇ ଯେଉଁ ପ୍ରଶ୍ନରେ ଆମେ କ'ଣ କରିବା? ତାହେଲେ ଯଦୁ ମଧୁ ପାଖରୁ କେତେ? ଏଇଟା ହେଉଛି 10% କମ୍ ଅଛି। ମାନେ 10% ଅର୍ଥ କ'ଣ? ଏଟାକୁ ଲେଖିପାରିବା। ତାହେଲେ 10 ବାଇ କେତେ? 100। ଆଉ ଶୂନ ଶୂନ କାଟିଦେଲେ କେତେ ହେଲା? 1 ବିଭକ୍ତ 10। ତାହେଲେ 10%ଟା କ'ଣ? ସେଟା ହେଉଛି 1 ବିଭକ୍ତ 10। ଏଠି କହୁଛି ଯଦୁ ମଧୁ ପାଖରୁ 10% କମ୍, ମାନେ ଯଦି ମଧୁର ମାର୍କଟା କେତେ ହୁଏ? ମଧୁ ଯଦି ସେ 10 ନମ୍ବର ପାଇଲା, ତାହେଲେ 1% କମ୍ ପାଉଛି କିଏ? ଯଦୁ ପାଉଛି। ମାନେ ସେ କେତେ ପାଇବ? ତାହେଲେ 10ରୁ 1 ଗଲେ 9। ତାହେଲେ ମଧୁ ଯଦି 10 ମାର୍କ ପାଉଛି, ତାହେଲେ 9 ମାର୍କ କିଏ ପାଉଛି? ସେଟା ହେଲା ଯଦୁ ପାଉଛି। ତାହେଲେ ଦେଖ, ଯଦି ମଧୁ ଆମେ ଲେଖିଦେବା, ତାହେଲେ ମଧୁ ଆଉ ଯଦୁ, ମଧୁ କେତେ ହେଲା? ଯଦି ମଧୁ ପାଇଲା 10 ମାର୍କ, ତାହେଲେ ଯଦୁ କେତେ ପାଉଛି? 9 ମାର୍କ। କିନ୍ତୁ ପ୍ରଶ୍ନ ଆମର କ'ଣ କହିଛି? ଯଦୁର କେତେ ମାର୍କ ପାଇଥାଏ? 81। ମାନେ 9ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 81। ମାନେ 9ର କେତେ ଗୁଣା? ଏଇଟା ହେଉଛି 9 9 81। ତାହେଲେ ଯଦୁ ଯଦି କେତେ 81 ପାଉଛି, ମାନେ 9ର 9 ନୂଆ କେତେ? 81। ତାହେଲେ ମଧୁ କେତେ ପାଇବ? ସେଇଭଳିଆ 10ରେ ଆମେ କେତେ ଗୁଣନ କରିଦେବା? ଏଠି 9 ଗୁଣନ କରିଦେବା। 10 ନୂଆ କେତେ? 90 ମାର୍କ। ତାହେଲେ ଯଦୁ 81 ନମ୍ବର ପାଇଲେ, ତାହେଲେ ମଧୁ ପାଉଛି 90 ନମ୍ବର। ଆଉ ମୁଁ ଭାବୁଛି ତୁମେ ଭିଡ଼ିଓଟିରୁ ବହୁତ କିଛି ଶିଖିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।